ଆସନ୍ତାକାଲି ଲୋକାର୍ପିତ ହେବ ବନେ୍ଦ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଯୋଗେ ଏହି ଟ୍ରେନ୍ର ଶୁଭାରମ୍ଭ କରିବେ। ପୁରୀ ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ସାଂସଦ, ବିଧାୟକ, ପୂର୍ବତଟ ରେଳବାଇର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଏହି ଟ୍ରେନ୍ର ଉଦ୍ଘାଟନ କରିବେ। 18 ତାରିଖ ପୂର୍ବାହ୍ନ 12ଟା 5ରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ରେଳମନ୍ତ୍ରୀ ସବୁଜ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିବେ। ଏଥିସହ ପୁରୀ ଓ କଟକ ଷ୍ଟେସନର ଉନ୍ନତୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ସମ୍ବଲପୁର ଟିଟଲାଗଡ଼ ଡବଲ ଲାଇନ୍, ଅନୁଗୁଳ ସୁକିନ୍ଦା ରେଳପଥର ନୂଆ ଲାଇନ୍ ଆଦି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବ। ଏନେଇ ପୁରୀ ରେଳ ଷ୍ଟେସନରେ ବ୍ୟାପକ ପ୍ରସ୍ତୁତି କରାଯିବା ସହ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରୁଛନ୍ତି ଓଡ଼ିଶା ପୋଲିସ, ଆରପିଏଫ୍ ଓ ଜିଆରପି ପୋଲିସ। ଅନ୍ୟପଟେ ଗତକାଲି ବନେ୍ଦ ଭାରତ ଏକ୍ସପ୍ରେସ୍ ପୁରୀରୁ ଭଦ୍ରକ ଯାଏଁ ଡ୍ରାଏ ରନ୍ କରିଥିଲା। ପୁରୀରୁ ଖୋର୍ଦ୍ଧା 110 କିଲୋମିଟର ବେଗରେ ଓ ଖୋର୍ଦ୍ଧା ପରଠାରୁ 130 କିଲୋମିଟର ବେଗରେ ଗତି କରିବ ଏହି ଟ୍ରେନ୍। ଗତ ଏପ୍ରିଲ 28 ତାରିଖରେ ପୁରୀ ହାୱଡ଼ା ବନେ୍ଦ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ସଫଳତାର ସହ ଶେଷ ହୋଇଥିଲା। ଏହି ଟ୍ରେନ୍ରେ ପ୍ଲେନ୍ ଭଳି ସୁଖଦ ଅନୁଭୂତି ରହିଛି। ଚେନ୍ନାଇ ସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରୁ ଏହି ଟ୍ରେନ୍ ଭୁବନେଶ୍ୱର, କଟକ ଦେଇ ହାୱଡ଼ା ଯାଇଥିଲା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ଅତ୍ୟାଧୁନିକ ସେମି ସ୍ପିଡ୍ ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ରହିଛି। ସାଧାରଣ ଟ୍ରେନ୍ ଅପେକ୍ଷା ଏହି ଟ୍ରେନ୍ରେ ହାୱଡ଼ାକୁ 2 ଘଣ୍ଟା କମ୍ ସମୟ ଲାଗିବ। ହାୱଡ଼ା ପରେ ବନେ୍ଦ ଭାରତ ଟ୍ରେନ୍ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଦେଇ ପୁରୀରେ ପହଞ୍ଚିବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।